ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର କାର୍ଯ୍ୟରତ ଜଣେ ଯୁବ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଡାକ୍ତର ଜଣକ ରୁଗୁଡ଼ିପଡ଼ା ନିବାସୀ ଡାକ୍ତର ବିଶ୍ୱରଞ୍ଜନ ସାହୁ ବୋଲି ଜଣାପଡ଼ିଛି। ଆଜି ଅପରାହ୍ନ 5ଟା ସମୟରେ ନିଜ ଆଉଟଡୋର ଡ୍ୟୁଟି ସାରି ସାଥୀ ଡାକ୍ତରଙ୍କ ସହିତ ସେ ବାଇକ୍ ଯୋଗେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଫେରୁଥିବା ବେଳେ ପଛପଟରୁ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଅଟକାଇ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏହି ଘଟଣାରେ ଡାକ୍ତରଙ୍କ ମୁଣ୍ଡରେ ତିନୋଟି ସ୍ଥାନରେ କ୍ଷତ ହୋଇଥିବା ବେଳେ ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ତେବେ ଡାକ୍ତରଙ୍କୁ ଆକ୍ରମଣ କୌଣସି ଦୃଷ୍ଟିରୁ ସମାଜ ପାଇଁ ଶୁଭଙ୍କର ନୁହେଁ ବୋଲି ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ମାନସୀ ପଣ୍ଡା କ୍ଷୋଭର ସହିତ କହିଛନ୍ତି। ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ବଲାଙ୍ଗୀର ଟାଉନ ପୋଲିସ।
ବିଶ୍ୱରଞ୍ଜନ ସାହୁ।
କ'ଣ ହେଲା ଆଜି, କେମିତି ସବୁ?
ହଠାତ୍ ଆମେ ଡ୍ୟୁଟି ପରେ 5ଟା ପରେ ମୁଁ ଡ୍ୟୁଟିରୁ ଫେରୁଥିଲି। ରାସ୍ତାରେ ଅଧା ରାସ୍ତାରେ ମୋତେ ଅଟକାଇବାକୁ ଚେଷ୍ଟା କଲେ। ମୁଁ ଆମ ସାଙ୍ଗ ବସିଥିଲି, ମୁଁ ପଛରେ ବସିଥିଲି, ମୋ ସାଙ୍ଗ ଡ୍ରାଇଭ୍ କରୁଥିଲେ। ତ ଅଧା ରାସ୍ତାରେ ଦୁଇଟା ମାସ୍କ ପିନ୍ଧିକିନା ଦୁଇଟା ଯୁବକ, ସେ ମୋତେ ଅଟକେଇବା ଲାଗି ଚେଷ୍ଟା କଲେ ଅଧା ରାସ୍ତାରେ। ଦେନ୍ ଆଫ୍ଟର ସେ ଆମକୁ ଚେସ୍ କଲେ କିଛି ବାଟ। ଆମେ ଆମର କ୍ୟାଜୁଆଲି ଯାଉଛୁ, ମାଇଣ୍ଡ କରୁନୁ। ଚେସ୍ କରିନା ଆମ ଆଗରେ ଆସିନା ଗାଡ଼ି ଅଟକେଇ ତାପରେ ଟାର୍ଗେଟେଡ୍ ମୋତେ ହିଁ ସେମାନେ ଟାର୍ଗେଟ୍ ନା ପିଟିବା ଆରମ୍ଭ କଲେ। ହାତରେ ସେମାନେ ନକଲ ପିନ୍ଧିଥିଲେ ଆଉ ମୋତେ ମୁଣ୍ଡରେ ପିଟିବା ଆରମ୍ଭ କଲେ। ତ ସେଇଟା ଦେଖି ମୁଁ କିଛି ବାଟ ପଛକୁ ଦୌଡ଼ିଲି। ସେ ଲାଲଟିକରା ଏରିଆରେ କିଛି ବାଟ ପଛକୁ ଦୌଡ଼ି ଦୌଡ଼ି ଯାଇକି ସେମାନେ ମୋତେ ଚେସ୍ କରିଛନ୍ତି ସେଇଠି। ତାପରେ ଦୁଇ ଜଣ ମିଶିନା ପିଟିଛନ୍ତି। ଆଉ ଦେନ୍ ଆଫ୍ଟର ଏତିକି ହିଁ ସିଚୁଏସନ୍। ସେଠି ଲୋକ ବି ଜମା ହେଲେ ଯେମିତି ସେମାନେ ସେଠି ପଳେଇଗଲେ ତାପରେ।
କାରଣ କ'ଣ ହେଇଥାଇପାରେ, ଆପଣ କ'ଣ ଚିନ୍ତା?
କାରଣ ତ ସେ ଯେତେବେଳେ ମୋତେ ପିଟୁଥିଲେ, ସେ କହୁଥିଲେ, ତୁ କେମିତି ଛୁଇଁଲୁ, ଯାହା ବି ତୋ ଗର୍ଲଫ୍ରେଣ୍ଡ କି କ'ଣ ସେ ବିଶ୍ୱାସ କରୁନି, ତୁ କେମିତି ଝିଅକୁ ଛୁଇଁଲୁ, ସେଭଳିଆ। ସେ କିନ୍ତୁ ଆଉ ଟିକେ ଖରାପ ଲାଙ୍ଗୁଏଜ ୟୁଜ୍ କରୁଥିଲେ। କିନ୍ତୁ ସେଇଟା ତାଙ୍କର ଇଣ୍ଟେନସନ୍ଟା ସେଇଟା, ତୁ କେମିତି ଛୁଇଁଲୁ।
କୋଉ କେସ୍ରେ ଆସିଥିଲେ ସେମାନେ?
ମୁଁ ଆଜି ଗୋଟେ ହିଁ ଏକ୍ଜାମିନେସନ୍ କରିଛି ସେଭଳିଆ, ଆଉ it was case of abortion. ତ ମୋଷ୍ଟ ପ୍ରୋବାବଲି ସେଇଟା ସେହି କେସ୍ କଥା ହିଁ ସେ, ମୁଁ ଯାହା ଭାବୁଛି ସେଇ କେସ୍ ହିଁ ହେଇଥିବ।
ଏବର୍ସନ କେସ୍ରେ ଆପଣ ଚିକିତ୍ସା କରିବାରୁ ସେମାନେ ଏସବୁ ଆକ୍ରମଣ?
ଆବର୍ସନ ଜଷ୍ଟ ସେ ଅଲରେଡ଼ି ଖାଇ ଦେଇଥିଲେ, ମେଡ଼ିସିନ ଖାଇ ଦେଇଥିଲେ। ସେ କେସ୍ ଯୋଉଟା ମୋର ମନେ ପଡ଼ୁଛି, ସେ ଅଲରେଡ଼ି ମେଡ଼ିସିନ ଖାଇ ଦେଇଥିଲେ। ଆଉ ତାପରେ ସେ ଆସିଥିଲେ ଚେକଅପ୍ ପାଇଁ କି ମୋର ଆଇଦର ମାନେ କିଛି ପ୍ରଡକ୍ଟ ଅଫ୍ କନସେପସନ୍ ପେଟ ଭିତରେ କିଛି ଅଛି କି ସରିଯାଇଛି, ସେଭଳିଆ କିଛି ଚେକଅପ୍ ହେବା ପାଇଁ ଆସିଥିଲେ। ତ ଏଇ କେସ୍ ମୋଷ୍ଟ ପ୍ରୋବାବଲି ଏଇ କେସ୍।
ଏବେ ଆପଣଙ୍କର ଅବସ୍ଥା କେମିତି ରହିଛି? କୋଉ କୋଉଠି ଆଘାତ ପାଇଛନ୍ତି ଆପଣ?
ବୁଝିପାରିଲିନି।
ଆଘାତ କୋଉ କୋଉଠି ହେଇଛି?
ଆଘାତ ମୋର ମୁଣ୍ଡରେ ପ୍ରାୟ ସେମାନେ ନକଲ ପିନ୍ଧି ପାଡ଼ିଛନ୍ତି, ମୁଣ୍ଡରେ ହିଁ ଆଘାତ ହେଇଛି। ଆଉ ତାପରେ ଦେହରେ ବି ସେମାନେ ଲାତ ଗୋଇଠା ପକେଇକି ପକେଇଥିଲେ। ମୁଁ ଏବେ ଯାଏ ଫିଲ୍ କରିପାରୁନି, ଏବେ ନନ୍ ସେନ୍ସିଟିଭ୍। ବାକି ମୁଣ୍ଡଟା ଏବେ ଦୁଇ ତିନିଟା ଷ୍ଟିଚ୍ ପଡ଼ିଛି, ଯାହା ମୋ ସାଙ୍ଗମାନେ କହୁଛନ୍ତି। ମୁଁ ତ ଟିକେ ସମୟ ପାଇଁ ବେହୋସ ହେଇଯାଇଥିଲି ସେଇଠି।
This is very unfortunate, କାହିଁକିନା ଆଉ ସେମାନେ ଆମର ଇଣ୍ଟର୍ନ, ମାନେ ସେମାନେ ପେସେଣ୍ଟକୁ ଟ୍ରିଟମେଣ୍ଟ କରୁଥିଲେ ଆଉ ତାକୁ ତାପରେ କାହିଁକି ପେସେଣ୍ଟକୁ ଏକ୍ଜାମିନ୍ କଲ ବୋଲି ଗୋଡ଼େଇ ଗୋଡ଼େଇ ମାରୁଛନ୍ତି। ୟାଠୁ ଭଳି ଦୁଃଖଦ କଥା କିଛି ନାହିଁ। ତେଣୁ କ'ଣ କରିବୁ, ଯଦି ଲୋକମାନଙ୍କ ଆଟିଚ୍ୟୁଡ୍ ଯଦି ଏଇଟା ହେବ, ତାହେଲେ ତ ଡାକ୍ତରମାନେ ବର୍ତ୍ତମାନ ନିଜକୁ ସେଫ୍ ମନେ କରୁନାହାନ୍ତି ଟ୍ରିଟମେଣ୍ଟ କରିବା ପାଇଁ।
ୟା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ହସ୍ପିଟାଲ ତରଫରୁ କିମ୍ବା ମେଡିକାଲ କଲେଜ ତରଫରୁ?
ଶୁଣନ୍ତୁ, ଆମେ ତ ଇମିଡ଼ିଏଟଲି ଇନଫର୍ମ କରିଦେଇଛୁ ପୋଲିସକୁ। ଯିଏ କରିଛି ଯଦି ଧରା ପଡ଼ିବ, ତାକୁ ଯେମିତି ତାର ଅନୁସାରେ ଯେତିକି ଆମର ଦଣ୍ଡବିଧାନ ହେବା ଉଚିତ ଏବଂ କ୍ଲିୟର ମେସେଜ ଯିବା କଥା ଯେ କୌଣସି ଡାକ୍ତରକୁ ଦୁର୍ବ୍ୟବହାର କରିବା କଥା ନୁହେଁ କି କାହାକୁ ହାତ ଉଠାଇବା କଥା ନୁହେଁ। ହସ୍ପିଟାଲ ପ୍ରିମାଇସେସ୍ ଭିତରେ ହଉ, ହସ୍ପିଟାଲ ବାହାରେ ହଉ। ଏଇଟା ଯଦିଓ ହସ୍ପିଟାଲ ବାହାରେ ଉଠିବ, ସେମାନେ ତାକୁ ଫଲୋ କରିକି ଯାଇକି ତାକୁ ବାଡ଼େଇଛନ୍ତି। ତେଣୁ ଏଇଟା କୌଣସି ଆଡ଼ୁ ଗୋଟେ ମାନେ ଭଲ ଖବର କିଛି ନୁହେଁ ଆମ ସମାଜ ପାଇଁ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।